ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଆମର ଯିବାର ଅଛି ଜଣଙ୍କ ଘରକୁ। ସେଇଟା ମୁଁ ମାନେ କହିବିନି, ସେଇଟା ମୁଁ ସେଠି ପହଞ୍ଚିଲେ କହିବି। ଆଉ ସେଥିପାଇଁ ସକାଳୁ ସକାଳୁ ବାପା ଆଣିସାରିଛନ୍ତି ମାଛ ଆଉ ମଟନ୍। ମଟନ୍ଟା ଖାଲି ସିଝା ହେବ, ସେ ଖାଇବେ। ଆଉ ଇଏ ତ ମଟନ୍ ଖାଇବେନି, ସେଥିପାଇଁ ୟାଙ୍କ ପାଇଁ ହେବ ଆଉ ୟାଙ୍କ ପାଇଁ ହେବ ମାଛ ତରକାରୀ। ସେଥିପାଇଁ ମାଛ ତରକାରୀ ମୋର ଚାଲିଛି, କାରଣ ଜଲ୍ଦି ଜଲ୍ଦି ରୋଷେଇ କଲେ ଆମେ ପୁଣି ବାହାରି ଯିବୁ ନା। ମାଛ ଭଜା ହେଇସାରିଛି, ଜଲ୍ଦି ଜଲ୍ଦି ରୋଷେଇ କରିବା ଆଉ ବାହାରିବା। ଫାଇନାଲି ପୁରା ରେଡ଼ି ହେଇସାରିଲିଣି ଆଉ ଅଟୋ ବି ଆସି ସାରିଲାଣି। ହଁ, ଅଟୋ ଆସିଲାଣି। ସବୁ କ'ଣ କରୁଛ? ହଁ, ସିଏ ସେଇଠୁ ବାହାରିକି ଅଛନ୍ତି। ଆଉ ଅଟୋ ବି ଆସି ସାରିଲାଣି। ଆଉ ଚାଲ ଏବେ ଯିବା। ନାନା ହେରିକା ଆସିଲେଣି, ଆମ ସାନ ପିଇସି ନାନା ଆଉ ଯିବେ, ସନ୍ତୁ ବୋଉ ଯିବେ। ଚାଲ ଯିବା। ଆଉ କୁଆଡ଼େ ଯିବା, କ'ଣ କରିବା, ସବୁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ସେଠି ପହଞ୍ଚିଲା ପରେ ଆପଣ ଜାଣିପାରିବେ ଆମେ କେଉଁଠିକି ଆସିଛୁ। କାରଣ ସେ ଲୋକଟା ମାନେ ଯେତେବେଳେ ଆସିବେ, ଆମ ଘରକୁ ଯାଉନ, ଆମ ଘରକୁ ଯାଉନ। ଏବେ ଫାଇନାଲି ଆମେ ତାଙ୍କ ଘରକୁ ଯାଉଛୁ। ଚାଲ ଯିବା, ଦେଖିବା। ଘର ହେରିକା ସବୁ କଲର ପକେଇ ଦେଇକି ଯିବା। ଏଇ ସ୍ତ୍ରୀ ଲୋକଙ୍କର ବିଲକୁଲ ବି କାମ ସରୁନି ଆଗ। ଏବେ ଚାଲ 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 ଜଲ୍ଦି। ଏଇ ପଇସା ଦେ। ନାଇଁ, ଚାଲ, ତୋ ପଇସା ମୁଁ ପଇସା କିଛି କାଢ଼ିକି ଦେଇଦେବି। ଚାଲ, ତତେ ନେବିନି, ଚାଲ। ହେଲେ ଖୁଡ଼ି, ଏ ପାଟଟା, ଖୁଡ଼ିଙ୍କର ଏ ପାଟଟା ହେଉଛି 18 ବର୍ଷର ପାଟ। ଏତେ ଦିନ ପରେ ଖୁଡ଼ି ଆଜି ବାହାର କରି ପିନ୍ଧିଲେ। କଲରଟି କମ୍ବିନେସନ୍ ତ ବଢ଼ିଆ ଦେଖାଯାଉଛି। ଆମ ଘର ମା ଜଗିଥବ, ଆମ ଘର ଜଗିଥବ। ହଉ, କାଇଁ ନାଜ କାଇଁ ମାଡ଼ିବ, ଚାଲ। ବର୍ତ୍ତମାନ ଆଜି ମୋ ଝିଅ ନେବ ଟିକେ ଭିଟାମିନ୍ ନେବ ଆଜି। ଆଉ ଯିବା ବାଟରେ ମନେ ପଡ଼ିଗଲା, କାଲିଠୁ କହିଥିଲେ, ମୋର ବିଲକୁଲ ମନ ନଥିଲା। ଏବେ ହଠାତ୍ କିନା ମନେ ପଡ଼ିଗଲା। ଏବେ ଗଲାବେଳକୁ ଭିଟାମିନ୍ଟା ନେଇଯିବୁ, ତାପରେ ଯିବୁ କୁଣିଆ ଘର। ଜଲ୍ଦି। ଆଜି ବା ଯାଉଛୁ ଟିକେ କୁଣିଆ ଘର ତ। ମୁଁ ବା ନାନାକୁ ଫୋନ୍, ନାନା ଫୋନ୍ କରିଥିଲେ, ମୁଁ ଫୋନ୍ କରି ମନା କଲି। ସିଏ ପିନ୍ଧିକି ବାହାରି ପଡ଼ିଥିଲା ଯିବାକୁ। ମୁଁ କହିଲି ଓହ୍ଲେଇ ଦେ, ଆଜି ଯିବାନି। କାଁ କରିଦେ। ବର୍ତ୍ତମାନ ଲେଟ୍ ନକରି ଜଲ୍ଦି ଜଲ୍ଦି ବାହାରି ଯିବା। ବାଟରୁ ପୁଣି କ'ଣ ପୁଣି ମିଠା ହେରିକା କିଣିକି ନେବାର ଅଛି ରଙ୍ଗ ବଜାରରୁ। ଚାଲ ଯିବା। ଅଛି ଆଉ ତାଡ଼ିଆ ହେରିକା କିଛି ନାହିଁ। ରସଗୋଲା ଅଛି, ଗୋଲାପଜାମୁ ଅଛି। ଘରେ ଆସିଥିଲି, ତାଡ଼ିଆ ନେଇଥିଲି ତ ମୁଁ ଏଥିପାଇଁ କହିଲି ତାଡ଼ିଆ ଖାଉ। ରସଗୋଲା ଅଛି, ଗୋଲାପଜାମୁ। ଖୁଡ଼ି, ତମେ କ'ଣ ନେବ? ତମେ ଯାହା ନେବ, ମୁଁ ତାର ଆଉ ଗୋଟେ। ବରା ଛାଣୁଥିଲେ ସିଏ। ଅଳ୍ପ ଦୋକାନ। ତମେ କାଇଁ ହର୍ନ ମାରୁଛ? ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ନାନାଙ୍କ ଘରେ। ଏ ହେ ଗେଟ୍ଟା କାଢ଼ିବାକୁ ହିଁ ଠିଆ ହେଇଥିଲା ବୋଧେ। ଆଉ ପହଞ୍ଚିଗଲୁ ଆମ ବଡ଼ ପିଇସି ନାନୀଙ୍କ ଘରେ। ସବୁଦିନ ଲଗେଇସିନି, ଆମ ଘରକୁ ଚାଲ, ଆମ ଘରକୁ ଚାଲ। ଫାଇନାଲି ଆମେ ଆସିକି ସମସ୍ତେ ଆଜି ପହଞ୍ଚିଗଲୁ। ଆସିବାରେ ଟିକେ ଲେଟ୍ ହେଇଗଲା। ଘର ଭିତରକୁ। ହଁ, ଏଠି ଚେୟାର ପକେଇକି ବଇଛ। ଏଠି କଣ ମୁଣ୍ଡିଆ ଖାଇବ ବୋଲି ଚେୟାର ପକେଇକି ବଇଛ? କେଜାଣି, ତମେ ଯଦି ଖାଲି ଶାଶୁ ମାନଙ୍କୁ ଡାକନ୍ତ, ଆମେ ଯଦି ରହନ୍ତୁ, ତାଙ୍କୁ ଆମେ 5ଟା ରାତିରେ ବି ଛାଡ଼ି ଦିଅନ୍ତୁ।
ତମେ ଯୋଉ କହିଲ ଯାଇକିରି ମୁଁ
ଆମେ ଟିକେ ମିଛ କହିଦେଲୁ, ଆମେ ଟିକେ ମିଛ କହିଦେଲୁ। ନାଇଁ, ଆମେ ତାହେଲେ ଘରୁ ଚପଲ ପିନ୍ଧୁଥିଲୁ ଆସିବାକୁ।
ମତେ ଜଣା ପଡୁଛି ଆସିନାହାନ୍ତି।
ଆଲୋ, ସେ କୋଉଠି ଥିଲା? ସେ ସେଇଠି ତା ଉପରେ ବଇଛନ୍ତି ଗୋଟେ।
ଧରିକି ବଇଛି।
ଆଲୋ, ସେ ଅଚିନା ମାରୁଛନ୍ତି ଲୋ, ସେ ଅଚିନା ମାରୁଛନ୍ତି। ଏ କି କାନ୍ଦ! ପୁରା ଭାଇଙ୍କ ମୁହଁ ନା, ପୁରା ପୁରା ବାପା ମୁହଁ ପୁରା। ଗାଲ ଜମା ସେକାଇନି, ଗାଲ ଜମା ସେକାଇନି।
ସେ ବଡ ରାଜା ନା ଛୋଟିଆ?
ହଁ, ସେଇଆ, ହଁ। ଦେଖିଲୁ ଟିକି ପୁଅ, ଦେଖିଛୁ? ନାଇଁ, ଫୋପାଡ଼ି ଦବ ଲୋ ମା। କି ଭାଇ କଣ ରୋଷେଇବାସ କରିଦେଇ ପଳେଇଛନ୍ତି ବୋଧେ। ଆଉ କିରେ କିଏ?
ଇଏ ହଉଛନ୍ତି ଆମ ଆଣ୍ଠୁଆ ଗୋପାଳ, ପୁରା ଆଣ୍ଠୁଆ ଗୋପାଳ, ପୁରା ବାଲଗୋପାଳ ଭଳିଆ ପୁରା ବସିଛନ୍ତି ଷ୍ଟାଇଲରେ।
ଏଇଟା କିଏ କିଲୋ?
ବଂଶୀ ଗୋଟେ
ଅଚିନା ମାରୁଛନ୍ତି, ଅଚିନା ମରା ଅଛି, ଅଚିନା ମରା ଅଛି। ଏଇଟା କିଏ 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 କିଏ? ଆଲା ଆଣ୍ଠୁ କାଟିବ ପରା। ଏଇ ପଡିବୁ, ଆରେ ଢାଳିଯିବ। ଏଇଟା କିଏ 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 ବା? ଏଇଟା କିଏ କିଏ ବା? ଏଇଟା ଗିଲି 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 ଗିଲି। ଗାଇ ରହିଥା, ଭାଇ ଯାଉଛି, ରହିଥା। ଏଇଟା ଆମ ନାନା ଘର ବାରିପଟ। ଏଠି ସବୁ ଚାଷ ହେଇଛି, ସାରୁ ଫାରୁ ଚାଷ ସବୁ ହେଇଛି। ମାମୁନୁ, ମାମୁନୁ, ତୁ କୁଆଡ଼େ ହେଇଛୁ ବା? କହିଲା ଆମେ ଯାଉଛେ ଭଇଁଚୁଆ। ମୁଁ ଜାଣିଛି ବା, ମୁଁ କହି ଶିଖିଛି, ଆମେ ଭଇଁଚୁଆ ଯାଉଛୁ ମା ଘରକୁ। ମୁଁ ତୁ ତ ସବୁ ଶିଖି ଯାଇଛୁ। ଆଉ ଘରେ ବହୁତ ସମୟ ବସିଲା ପରେ ଲାଗିଛି ବାହାଘର କ୍ୟାସେଟ୍ ନାନାଙ୍କର ଲାଗିଛି। ବହୁତ ସମୟ ବସିଲା ବୋର୍ ଲାଗିଲା, ସେଥିପାଇଁ ଟିକେ ପଳେଇଲି ବାରିଆଡ଼କୁ ବୁଲିବା ପାଇଁକା। ଆଉ ବାରିଆଡ଼େ ସବୁ ଧାନ ହରା ସବୁ ରୁଆ ହେଇଛି। ଏଇଟା ହେଉଛି ମୋର ଫାଷ୍ଟ ନୂଆ ଫୋନ୍ର ଫାଷ୍ଟ ଭିଡ଼ିଓ। ମୁଁ ଆଜି ବ୍ଲଗ୍ ଭିଡ଼ିଓ ବନେଇଲି। ଆଉ କେମିତି ଆସୁଛି କ୍ୟାମେରା? କ୍ୟାମେରା ତ ବହୁତ ବଢ଼ିଆ ଆସୁଛି। ଏଇଟା ନାନାଙ୍କ ଘର ପାଖ ଜଣଙ୍କର ଘର। ଏଠି ତାଙ୍କର ସବୁ ଭୃସଙ୍ଗ ଗଛ ହେରିକା ସବୁ ଲାଗିଛି, କଦଳୀ ଗଛ ହେରିକା ସବୁ ଲାଗିଛି। ଟିକେ ପହଞ୍ଚିଛୁ ଆଙ୍କ ଗାଁରେ। ଆଉ ମ୍ୟାଡ଼ାମଠୁ ବୁଝି ନେବା ତାଙ୍କୁ କେମିତି ଲାଗୁଛି। ତମକୁ କେମିତି ଲାଗୁଛି ଆମେ ଆସିକି? କେମିତି ଲାଗୁଛି କହୁନୁ? ଆମେ ଆସିକି ତତେ ଭଲ ଲାଗୁନି? ଭଲ ଲାଗୁନି? ଚାଲ, ତୋ ମାମାକୁ କହୁଛି, ଚାଲ, ତୋ ମାମାକୁ କହୁଛି, ଚାଲ। କହିଲା ଆମେ ଆସିକି ତାକୁ ଭଲ, ଆମେ ପଳେଇବୁ। ଚାଲ ଚାଲ, ତୋ ବାବା ଯୋଉ ମାଉଁସ ମାଛ ଆଣିଛନ୍ତି ସବୁ ତକ ତୁ ଖାଇବୁ। ଚାଲ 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 ଚାଲ, ତୋ ମାମାକୁ କହୁଛି ଚାଲ। କହିଲା ଆସିକି ଆମକୁ ଭଲ ଲାଗୁନି। ଅନା, ତାହେଲେ ଆମେ ଯାଉଛୁ, ନହେଲେ ଯିବୁ ହେରି, ଯିବୁ ହେରି ଆମେ। ଆଉ ଚାଲ, ଆଉ ଯାଉଛୁ ଆମେ, ଚାଲ, ଆଉ ଚାଲ ଯିବା, ଚାଲ ଘରକୁ ଚାଲ ଯିବା। ତ ଜେଜି କେଜେ ପାଣିରେ ଗାଧଉଛନ୍ତି ଏଠି, ପୁରା ବନ୍ୟା କରିସାରିଲେଣି ପାଣି ଢାଳିକି ଆଗ। ଓକେ, ଯିବା, କାହିଁ ନାନା ହେରିକା ଡାକୁଛନ୍ତି। ଗାଧଉଛନ୍ତି ଦିନ 2ଟା ବେଳକୁ। ହେ ମଳିଆରା ଜଲ୍ଦି ଛାଡ଼ିଯିବନି ଦେହରୁ। ଦେଖିବା ନାନା ଘରେ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଇଏ ହେଉଛି ମାଛ ଭଜା, ଆଉ ଏଇଟା ହେଉଛି ମଟନ୍ ତରକାରୀ। ବାବାରେ, ମଟନ୍! ଆମେ ତ ମଟନ୍ ପାର୍ଟି ନୁହଁ। ନାନାଙ୍କ ଘର ପାଖରେ ୟାଙ୍କ ଘର, ସେ କ'ଣ ପାଇଁ ଡାକୁଛନ୍ତି। ଆଉ ଏଠି ସମସ୍ତେ ବସିକି ଏଠି ମିଟିଂ କରୁଛନ୍ତି ବାହାଘର ଗୋଟେ ଝିଅ ଠିକ୍ କରିବା ପାଇଁ। ଆଉ ଆମ ନାନା ତ ଯୁଆଡ଼େ ଗଲେ ତାଙ୍କର ଏଇ ପ୍ରସ୍ତାବ। ଆମର ଯୁଆଡ଼େ ଗଲ ଖାଲି ପ୍ରସ୍ତାବ କଥା, ଖାଲି ପ୍ରସ୍ତାବ କଥା ଖାଲି। ତମ ଭଲ ଗୋଟେ ମିଡିଏଟର ହେଇଛ ଆଉ। କାଳେ ତମର ଭିତିରିଆ କିଛି ଥବ। କୋଉ ଫଟୋ? ବର୍ତ୍ତମାନ ନାନା ଆମର ଏଠି ସବୁ ବଢ଼ା ବଢ଼ି କରିକି ଥୋଇ ସାରିଲେଣି ଭାତ। ମୋ ପାଇଁ ମାଛଟାକୁ ମୁଁ କହିଲି ତ ଗରମ ଭଲ ଲାଗେ, ମୋ ପାଇଁ ବର୍ତ୍ତମାନ ମାଛକୁ ଗରମ ହେଉଛି। ଆଉ ଗୋଟିଏ ଗୋଟିଏ ଭାତ ମୁଁ ଏବେ ନେଇକି ଯିବା ଭାରି, ଟିକେ ହେଲ୍ପ କରିଦେବା। ଏବେ ଗୋଟା ପରେ କରିବି ନା ଆଉ। ଆରେ ମୁଁ ଏତେ ଭାତ ଖାଇବିନି ଲୋ ଜମାରୁ, ତା ଦେହରୁ ପୁରା ଅଧା ପୁରା କାଢ଼ିଦିଅ। ପଖାଳ ଯେ ମୁଁ ଏତେ ଖାଇବିନି, ପୁରା ଅଧା କାଢ଼ିଦିଅ ତା ଦେହରୁ। ଆଉ କଣ ନବ? ଆଉ କିଛି ବଢା ହେଇନି ବା। ସେ ମୋ ପାଇଁ ପଖାଳ ଖାଇସାରି ଆଉ ତମେ ତ ଯାଇଛ ସେଠି ମିଡିଏଟର କି ପ୍ରସ୍ତାବ ଦେଖିବାକୁ, କିଏ ଖାଇଲା କିଏ ନ ଖାଇଲା ତମର କଣ ଯାଉଛି? ମୁଁ କହିଲି ଗୋଟେ ଥାଳିଆରେ ବାଢି ନେଇଯାଅ ସବୁ ଯାକ, ବସ ପଡ। କୁଆଡ଼େ ସେ ଆଗ ମାଛ। ହଁ, ବଢିଆ ମାଛ। ମୁଁ ସେଟା ସମୁଦ୍ରରୁ ଧରିକି ତମ ପାଇଁ କରିକି ଆଣିଛି, ବଢିଆ ମାଛ। ଗୋଟେ ଆସିକି ଆମେ ଗୋଟେ ଏଠି କାମ ଲଗେଇଦେଲୁ ନା, ଖାଇ ପିଇକି ସେ ଶୋଇଥାନ୍ତେ କି ନାଇଁ ଆଗ? ଛୁଆ ହେଲେ ଆଉ ଶୋଇ ହବ ଆଉ? ହଁ, ନାନା ତାଙ୍କର ମାଛ ତରକାରୀଟାକୁ ଆଗ ନେଇକି ପଳେଇଲେ। ହଁ, ମୁଣ୍ଡଟା ଦେଇଥା, ଆଉ ଆଣନି। ହାଇ, ତମେ ସବୁ ଖାଇବ? ତମେ ଖାଇବ? ଖାଇବ ତମେ? ଏ ଆରେ, ଏମିତି ପଡି ଯାଉଛ କଣ? ତମେ କାହା ହାତରେ ଧରିକି ଆଣୁଛ? ମୁଁ ତ ଧରିକି ଆଣୁ। ଆରମ୍ଭ କର, ଆରମ୍ଭ କର।
ତମକୁ କଣ ଭୋକ ନଥିଲା? ତମେ ଆଗ ଖାଇଦେଲଣି। ଏଇ ଲଙ୍କାରା କିନ୍ତୁ ବହୁତ ରାଗ। ଏଇ ଲଙ୍କା ରାଗ ନା? ନା ନା, ଦେଲ ଗୋଟେ ଗୋଟେ ଲଙ୍କା ତାଙ୍କ ପାଖରେ ଥୋଇଦିଅ। ସେ ଭାରି ରାଗ ଖାଇଲା ଲୋକ ସିଏ।
ନା ନା, ତୁ ମାଛ ଚକଟିବୁ।
ଖାଇଲ ମାଛ ତରକାରୀ କଣ ହେଇଛି? କଣ ବାଗରେ।
କଣ କରୁଛୁ ଆଉ?
ଆସ, ଆଉ କିଛି ଦରକାର ନାହିଁ, ଆସ।
ଆଉ ମୁଣ୍ଡରେ ପୁଣି ଲାଗି ମୁଣ୍ଡ କିଛି।
ନାଇଁ, ତମକୁ ସେଦିନଠୁ କୁହାହଉଛି, ତମେ ଗୋଟେ ଡିଭୋର୍ସ ଦେଇଦିଅ। ଆଉ କଣ କରିବା? ପୁଅ ବୋହୂ କଲେ, ବୋହୂ ଘରକୁ ଆଇଲେ, ଆଉ ସିଏ ଆଉ କଣ କରିବେ ଆଉ? ତମେ କାଇଁ ହଇରାଣ ହଉଛ? ସିଏ ପଳେଇଲେ ଇଏ ଏକୁଟିଆ ହେଇଯାଉଛନ୍ତି।
ବର୍ତ୍ତମାନ ଶାଶୁଘରେ ଏବେ ଝିଆରୀ ଆସିଛନ୍ତି। ଜାଣିନଥିଲୁ ସେ ଆସିବ ବୋଲି, ହଠାତ୍ ଆସି ପହଞ୍ଚିଗଲେ। ବର୍ତ୍ତମାନ ଆମ ବୋଉଙ୍କର କଣ ଚିହ୍ନା ପରିଚୟ କି ଦେଖା ହେଇଗଲେ। ଆଉ ଇଏ ଆମ ନାନା ସହିତ ତାସ ବି ଖେଳନ୍ତି। ନାନା ଆଜି ଆମେ ଯାଇଛୁ ବସି ତାସ ଖେଳି ପାଇଲେନି, ସେଥିପାଇଁ ସେ ଘରକୁ ଆସିଲେ ଭାରି ଡାକିବାକୁ। ଆଉ ମୁଣ୍ଡିଆ ହେରିକା ମାରିକି ଆସି ସାରିଲେଣି, କଥା ହେଉଛନ୍ତି। ଆଉ
ହେଲା ପରେ ଖାଲି ଅଜଗର ଭଳିଆ ଲାଗୁଛି। ଆଗ ଖାଲି ଗଛ ଥାନ୍ତା, ଆମେ ଯାଇ ଖାଲି ମୋଡ଼ି ହେଇଥାନ୍ତୁ ଖାଲି।
ବର୍ତ୍ତମାନ ମୋ ଝିଅ ଏଠି ଶୋଇପଡ଼ିଛି। ଯିବା ଆଉ ଚାଲ, ଏଇନା ଯିବା ଭାରି।
ସବୁ କାମ ସାରିକି ଶୋଇ ଉଠିକି ଆଉ ନିଦ ତ ହଉନି। ଏମିତି ନାନାଙ୍କର ମୋର ଆମେ ଏମିତି ଗପୁଥିଲୁ। ସନ୍ଧ୍ୟା ନାନାର ମୋର ଗପି ସାରିଲା ପରେ, ମାନେ ଆଜି ମାଛ ଯେଉଁ ଖାଇଦି ସେଇ ହୁକୁଡ଼ି ଦେଉଛି, ବିଲକୁଲ ବି ଭଲ ଲାଗୁନି। ଛୁଆ ହେରିକା ସବୁ ଶୋଇପଡ଼ିଛନ୍ତି। ଫାଇନାଲି ମୁଁ ଟିକେ ବାହାରକୁ ଆସିଲି ଭାରି ବୁଲିବା ପାଇଁକା। ଆଉ ଭାଇ କି ଅପେକ୍ଷା, ଭାଇ କେତେବେଳକୁ ଆସିଲେ ଆମେ ଘରକୁ ଯିବୁ। ଓକେ, ଆଉ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର। ଆମେ ଆସିକି ଏଠି ବାହାରେ ବସିଛୁ। ଆଉ ଇଏ ଦି ଭଉଣୀଙ୍କର ଖାଲି କାମ ଗୁଡ଼ାକୁ ଘଷିବେ। ଯୁଆଡ଼ୁ ଯିବେ ଖାଲି ଗୁଡ଼ା ଘଷି। ଦେଖୁନ, ଗୁଡ଼ା ଘଷିକି ମଗରେ କି ସୁନ୍ଦରିଆ ମଗଟା ନେଇକି ଆଇଛନ୍ତି ପାଣି ପୁରେଇକି। ଓ ନାନା, ଯୋଉ ହଳଦୀ ଲଗେଇବେ, ହଳଦିଆରା ଖାଲି ଝଲସି ଦେଖିବ, ଖାଲି ଝଲସିକି ଖାଲି ଉଠୁଥିବ ଖାଲି। ନାଇଁ, ମୋର ଦରକାର ନାହିଁ। ହଁ, ଡିସ୍କୋ ହଳଦୀ। ଆଉ ଡିସ୍କୋ ନାହିଁ, ଖିସ୍କୋ ହେଇଗଲାଣି। କାହାର କୋଉ କଥା, ୟାଙ୍କର ଖାଲି ଗୁଡାକୁ ଘଷିବା କଥା। ଏଠି ସବୁ ବୁଲାଚୁଲା କରିକି ସବୁ ଦେଖୁଛନ୍ତି। ତମେ ଦାରେ କାଟିକି ନେଇଯାଉନ। ଆରେ, ଫ୍ରିଜରେ ରଖିଦବ କି ନାଇଁ? ମାଗିଲନି ତମର ଫ୍ରିଜ। ବୋପା ମରିକି ଯାଇକି ସ୍ୱର୍ଗରେ। ମୁଁ ବୋପା ମତେ ତ ଫ୍ରିଜ ଦେଇଥିଲା ନା, ଆମକୁ କାଇଁ କହୁଛ? କେ ଜାଣି। ଚାଲିଲା ଚାଲିଲା ଚାଲିଲା। ଏଥରକ ଉଖାର କିଏ କାହାକୁ କଣ ଦେଇଛନ୍ତି। ଏ ବାପା ଅଛନ୍ତି ସ୍ୱର୍ଗରେ, ବାପାଙ୍କୁ ଡାକିକି ପଚାର, ବାପା ତାକୁ ୟାକୁ ଦେଲ, ମତେ କାଇଁ ଦେଲନି? ଫ୍ରିଜ ଟା ନବ, ପଇସା ଦବନି ଆଉ ମାଗେଣା। ସେ ସେତେବେଳେ ବାହା ହେଲା ଟାଇମରେ ଯାହା ନେଇଯାଇଥାନ୍ତ ନେଇଯାଇଥାନ୍ତ।
ଭାଇ ତ ବାହାଘର ଆଜି ବୁଲୁଥିଲା ଭାଇ, ଆଉ ଭାଇ କଣ ବୁଝୁଥିଲା କି?
ଲାଷ୍ଟ ଆଜି ଚାହା ପିଆ। ଆଉ ନାନା ଘରକୁ ଆସିବୁନି, ଆଉ ଯିବୁ ଲାଷ୍ଟ, ଆଉ ତମ ଘରକୁ ଆସିବୁନି ଆଉ। ଦେଲ ନାନା, ମତେ ଗୋଟେ ଚାହା ଦେଲ। ଚାହା ପିଇ ଦେଇ ଯା, ଆଉ ଆସିବନି ଆଉ ନାନା ଘରକୁ। ପୁଣି ଯାଇକି 2 ବର୍ଷ ତଳେ ଆସିବୁ। ହଁ, ଆଉଛନ୍ତି ଆଉଛନ୍ତି, ଆଉ ଆସିବୁନି। ଗହ୍ମା ପୁନେଇକି ଆସିବା। କଣ?
ସିଏ କଣ ଖୁଆଇ ଦଉଛି?
ବୋଉ, ବୋଉ କୋଉଠି ବସିବ? ପାଗେଳି ବୋଉ, ପାଗେଳି ବୋଉ ସେ ମୁଣ୍ଡ ଉପରେ ବସିକି ଯିବ। ହଉ ଚାଲ ଯିଆ ଆମ ଘରକୁ, ଯିଆ ଆମ ଘରକୁ।
ବର୍ତ୍ତମାନ ଆଜିର ଭିଡ଼ିଓଟି ଏତିକି। ଆଉ ଏବେ ଆମେ ଫେରିବୁ ଘରକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।